ଓଡ଼ିଶା IT hub booster dose. ରାଜ୍ୟରେ ଖୋଲିବ ଦେଶର ପ୍ରମୁଖ IT company ଆଇବିଏମ୍ର ଶାଖା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କମ୍ପାନୀର ନିଷ୍ପତ୍ତି। ନବୀନଙ୍କୁ ବେଙ୍ଗାଲୁରୁରେ ଭେଟିଲେ ଆଇବିଏମ୍ର ପରିଚାଳନା ନିର୍ଦ୍ଦେଶକ ଅମିତ ଶର୍ମା। ଆସନ୍ତା ମାସରେ ଭୁବନେଶ୍ୱରରେ ଖୋଲିବ ବ୍ରାଞ୍ଚ। 200ରୁ 400 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ସରୁନି ରାଜସ୍ଥାନ ସସ୍ପେନ୍ସ। ଆଜି କଂଗ୍ରେସ ସଭାନେତ୍ରୀ ସୋନିଆଙ୍କୁ ଭେଟିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟ। ଏଆଇସିସି ସଭାପତି ପଦ ଲାଗି ପ୍ରତିଦ୍ୱନ୍ଦିତା ପ୍ରସଙ୍ଗରେ କରିବେ ଆଲୋଚନା। ରାଜ୍ୟରେ ଦେଖାଦେଇଥିବା ବିଦ୍ରୋହ କାରଣରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ହାଇକମାଣ୍ଡ। ପିଏଫଆଇ ଉପରେ ଲାଗିଲା ପ୍ରତିବନ୍ଧକ। 5 ବର୍ଷ ପାଇଁ କଟକଣା ଲଗାଇଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅନ୍ୟ 7 ସଂଗଠନ ବିରୋଧରେ ଲାଗିଲା ଅଙ୍କୁଶ। କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ଅନେକ ରାଜ୍ୟ। ଏନ୍ଆଇଏ ରେଡ୍ରେ ଏଯାଏ ଗିରଫ ହେଲେଣି 300ରୁ ଅଧିକ ସଦସ୍ୟ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଲାଗି ଖୁସି ଖବର। ପୂଜା ପୂର୍ବରୁ ବଢ଼ିଲା 4% ମହଙ୍ଗା ଭତ୍ତା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଉପକୃତ ହେବେ 50 ଲକ୍ଷ ସରକାରୀ କର୍ମଚାରୀ ଓ 62 ଲକ୍ଷ ପେନ୍ସନଭୋଗୀ। 34ରୁ 38 ପ୍ରତିଶତରେ ପହଞ୍ଚିଲା ପରିମାଣ। କୁନୋ ଜାତୀୟ ପାର୍କରେ ବିରଳ ଚିତାବାଘଙ୍କୁ ଜଗିବ ସୁପର ସ୍ନିଫର ଡଗ୍ ସ୍କ୍ୱାଡ୍। ଆଇଟିବିପିର ଜାତୀୟ ତାଲିମ କେନ୍ଦ୍ରରେ ଜର୍ମାନ ସିଫର୍ଡ ଇଲୁ ସମେତ 6ଟି କୁକୁରଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଆସନ୍ତା ଏପ୍ରିଲରେ ବନ କର୍ମଚାରୀଙ୍କ ସହ ହେବ ମୁତୟନ। ବାଘ ଚମଡ଼ା, ଅସ୍ଥି, ହାତୀ ଦାନ୍ତ, ବନ୍ୟପ୍ରାଣୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସହ ରକ୍ତ ଚନ୍ଦନ ଚିହ୍ନଟ କରିବାରେ ହେବ ସହାୟକ। ଥମୁନି ଇରାନ ହିଂସା। ହିଜାବ ବିରୋଧୀ ଆନ୍ଦୋଳନରେ ମୃତ୍ୟୁ ସଂଖ୍ୟା 75। 50ଟି ସହରରେ ସ୍ଥିତି ନିୟନ୍ତ୍ରଣ ବାହାରେ। ବିଭିନ୍ନ ରାଷ୍ଟ୍ରକୁ ବ୍ୟାପିଲା ପ୍ରତିବାଦର ଝଡ଼। ଷ୍ଟେଜ ଶୋରେ ଗୀତ ଗାଇ ନିଜ କେଶ କାଟିଲେ ତୁର୍କୀର ଫେମସ୍ ସିଙ୍ଗର ମେଲକ ବିଶୋ। ଚର୍ଚ୍ଚିତ ମହିଳା ହାଦିସ ନଫାଜିଙ୍କୁ ଗୁଳି କରି ହତ୍ୟା। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ବ୍ୟବସ୍ଥା ନଥାଇ ଡେଡଲାଇନକୁ କୋର୍ଟଙ୍କ ନାପସନ୍ଦ। ରାଜ୍ୟରେ ସମସ୍ତଙ୍କ ପାଖରେ ନାହିଁ ଅନଲାଇନ ବ୍ୟବସ୍ଥା। ସମ୍ଭବ ହେଉନି ଏଚ୍ଏସ୍ଆର୍ପିରେ ବୁକିଂ। ବିକଳ୍ପ ବ୍ୟବସ୍ଥା ନେଇ ନିର୍ଦ୍ଦେଶ ଦେଲେ କୋର୍ଟ। 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଜଗତପୁରରେ ହାତୀ ଆତଙ୍କ। ଗତକାଲି ରାତିରେ ଉପଦ୍ରବ କରୁଛନ୍ତି କପିଳାସ ଜଙ୍ଗଲର ହାତୀପଲ। ଆକ୍ରମଣରେ 2 ମୃତ, ଜଣେ ଗୁରୁତର। ଶିକ୍ଷାନୁଷ୍ଠାନ ବନ୍ଦ। ଗୋଲେଇ ଛକରୁ ଆଇବି ରୋଡ ଯାଏ ଯାତାୟାତ ନ କରିବାକୁ ପରାମର୍ଶ। ଘଉଡ଼ାଇବାକୁ 100ରୁ ଅଧିକ ବନ କର୍ମଚାରୀ ନିୟୋଜିତ। ଟ୍ରାଙ୍କୁଲାଇଜ କରିବାକୁ ନନ୍ଦନକାନନରୁ ଗଲେ ସ୍ୱତନ୍ତ୍ର ଟିମ୍।